ବିବାହ ବନ୍ଧନରେ ବାନ୍ଧି ହେଲେ ଅର୍ଚ୍ଚିତା ଏବଂ ମନୋରଞ୍ଜନ। ଦୀର୍ଘ ଦିନର ଭଲ ପାଇବା ଆଜି ସତ ହୋଇଛି। ଭଲ ପାଇବା ଆଜି ସ୍ୱାମୀ ସ୍ତ୍ରୀର ରୂପ ନେଇଛି। ମନୋରଞ୍ଜନ ଏବଂ ଅର୍ଚ୍ଚିତା ପରସ୍ପରକୁ ବିବାହ କରିସାରିଛନ୍ତି। ସରିସାରିଛି ବାହାଘର। ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଏହି ଭିଡ଼ିଓରୁ ମନୋରଞ୍ଜନ ଏବଂ ଅର୍ଚ୍ଚିତାଙ୍କର ବାହାଘରର ସମ୍ପୂର୍ଣ୍ଣ ଆଲବମ୍ ଦେଖିବାକୁ ପାଇଯିବେ। ଫଟୋ ମାଧ୍ୟମରେ ଆପଣମାନେ ତାଙ୍କ ବାହାଘରରେ କେମିତି ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍, ଓଡ଼ିଆ ଘରର ରୀତିନୀତି ଅନୁସାରେ କେମିତି ମନୋରଞ୍ଜନ ଏବଂ ଅର୍ଚ୍ଚିତା ପରସ୍ପରକୁ ବିବାହ କରିଛନ୍ତି, ଓଡ଼ିଆ ଘର ସମ୍ପୂର୍ଣ୍ଣ ରୀତିନୀତିକୁ କେମିତି ପାଳନ କରିଛନ୍ତି, ତା ସହିତ ଦୀର୍ଘ 8 ବର୍ଷର ଭଲ ପାଇବା ସାକାର ହୋଇଛି, ସେ ଦୁହେଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, ସବୁକିଛି ଡିଟେଲ୍ସରେ ଆପଣମାନେ ଦେଖିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ଅର୍ଚ୍ଚିତା ଏବଂ ମନୋରଞ୍ଜନଙ୍କ ଯୋଡ଼ିକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି କି ଦୀର୍ଘ ବର୍ଷ ହେବ ଅର୍ଚ୍ଚିତା ଏବଂ ମନୋରଞ୍ଜନ ପରସ୍ପରକୁ ଭଲ ପାଇ ଆସିଛନ୍ତି। ପ୍ରଥମ କରି ଏକାଠି ସିରିଏଲ୍ ନିଜର କ୍ୟାରିୟରକୁ ଆରମ୍ଭ କରିଥିଲେ। ଆପଣମାନେ ସମସ୍ତେ ଅର୍ଚ୍ଚିତା ଏବଂ ମନୋରଞ୍ଜନଙ୍କୁ ପ୍ରଥମ କରି ତରଙ୍ଗ ଟିଭିରେ ପ୍ରସାରିତ ଥିବା ଧାରାବାହିକରେ ଦେଖିବାକୁ ପାଇଥିଲେ ଏବଂ ଏହି ଯୋଡ଼ି ଆଜି ରିଲ୍ ଲାଇଫ୍ ଯୋଡ଼ି, ରିଏଲ୍ ଲାଇଫ୍ ପାର୍ଟନର ବନିସାରିଛନ୍ତି। ସରିସାରିଛି ତାଙ୍କର ବାହାଘର। ଆପଣମାନେ ମଧ୍ୟ ସମସ୍ତେ ଏହି ଭିଡ଼ିଓରେ ଅର୍ଚ୍ଚିତା ଏବଂ ମନୋରଞ୍ଜନଙ୍କ ଯୋଡ଼ିକୁ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇଯିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ତାଙ୍କର ବାହାଘରକୁ ନେଇ ଭାରି ଏକ୍ସାଇଟେଡ଼୍ ଥିଲେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇପାରିବେ ଯେ ଆପଣମାନେ ଆଗକୁ ତାଙ୍କର ବାହାଘର ଏବଂ ରିସେପସନ୍ ପାର୍ଟିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କି ନାହିଁ।